ଯେତେବେଳେ ଘରେ ବେଶୀ କିଛି ପରିବା ନଥିବ, କେବଳ ମୂଳା ହିଁ ଥିବ ଆଉ ପାଟିକୁ ଅରୁଚି ଲାଗୁଥିବ, କିଛି ଖାଇବା ପାଇଁ ଇଚ୍ଛା ହେଉନଥିବ, ସେତେବେଳେ ଆପଣମାନେ ହରଡ଼ ଡାଲି ଏବଂ ମୂଳାକୁ ନେଇକି ଏ ରେସିପି ବନାନ୍ତୁ। ଦେଖିବେ, ୟାକୁ ବନେଇଲା ପରେ ଆପଣମାନେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇନେବେ। ଆଉ ଯେଉଁମାନଙ୍କୁ ମୂଳା ପସନ୍ଦ ନଥିବ, ସେମାନେ ବି ଏଇ ରେସିପିକୁ ଖୁସି ଖୁସିରେ ଖାଇନେବେ। ଆଉ ତା ସହିତ ଏଇ ଗୋଟେ ଡାଲିରେ ହିଁ କାମ ଚଳିବ ଆଉ ସାଇଡ୍ ଆଇଟମର ଦରକାର ପଡ଼ିବ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ପ୍ରଥମେ ଏଠି ମୁଁ କିଛି ଜିନିଷ ନେଇଛି। ଏଇସବୁ ଜିନିଷରେ ପ୍ରଥମେ ଏଠି ନେଇଛି ମୁଁ ଦୁଇଟି ମୂଳା। ଏଠି ମୁଁ ଫ୍ରେଶ୍ ମୂଳା ନେଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ଏଇଭଳି ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଛି, ଯେମିତିକି ଆମେ ଆଳୁ ଭଜା ବନେଇଥାଉ ଠିକ୍ ସେମିତି। ତା ସହିତ ଏଇଠି ମୁଁ ନେଇଛି ଦୁଇଟି ଦେଶୀ ଟମାଟୋ। ଏ ଟମାଟୋ ବହୁତ ଖଟା ଅଛି, ସେଥିପାଇଁ ମୁଁ ଦୁଇଟି ହିଁ ନେଇଛି, ଯାହାକୁ କି ଏଇଭଳି ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଛି। ତା ସହିତ ଏଇଠି ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମଧ୍ୟ ଠିକ୍ ସେମିତି ହିଁ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଛି। ତା ସହିତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଗିନା ଡାଲି। ଗ୍ରାମରେ ଦେଖିଲେ 50 ଗ୍ରାମ ଡାଲି ହେବ। ଏଠି ହରଡ଼ ଡାଲି ମୁଁ ନେଇଛି। ଏବେ କ'ଣ କରିବା ନା, ଏ ଡାଲିକୁ ଆମେ ବହୁତ ଭଲ ଭାବରେ ସଫା ପାଣିରେ ଧୋଇକି ନେଇ ଆସିବା। ଡାଲିକୁ ଧୋଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ରେସର କୁକର। ଆଜ୍ଞା ହଁ, ଆଜିର ରେସିପି ଆମେ ପ୍ରେସର କୁକରରେ ହିଁ ବନେଇବା, ଯାହାଦ୍ୱାରା କି ମାତ୍ର 10 ମିନିଟ୍ରେ ଆମର ଏ ରେସିପି ବନିକି ରେଡ଼ି ହେଇଯିବ। ଏବେ ଆମେ କ'ଣ କରିବା ନା, ଧୋଇକି ରଖିଥିବା ଡାଲିକୁ ଏଇ ପ୍ରେସର କୁକରରେ ଦେଇଦେବା। ତାପରେ ଏଇ ଡାଲି ସହିତ ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 4ରୁ 5 ପାଖୁଡ଼ା ରସୁଣ। ତ ରସୁଣକୁ ଆମେ ଏମିତି ଗୋଟା ହିଁ ଦେବା। ଆଉ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଠି ମୁଁ ଦେଶୀ ଟମାଟୋ ନେଇଛି, ଏଇଟା ଖଟା ଅଛି। ଯଦି ଆପଣ ହାଇବ୍ରିଡ୍ ବାଲା ଟମାଟୋ ନେଉଥିବେ, ଯଦି ଖଟା ନଥିବ, ତ ସେଥିରେ ଆପଣମାନେ ଅଳ୍ପ ଟିକେ ତେନ୍ତୁଳି ରସ ଦେଇପାରନ୍ତି। କିନ୍ତୁ ତେନ୍ତୁଳି ରସ ଏବେ ଦିଆଯିବ ନାହିଁ। କେଉଁ ଷ୍ଟେଜରେ ଦିଆଯିବ, ସେଟା ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆଉ ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏବେ ଏଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ 3 ଗିନା ପାଖାପାଖି ପାଣି ଦେଇଦେଇଛି। ଆଉ ପାଣି ଦେଇକି ପ୍ରେସର କୁକରର ଢାଙ୍କୁଣୀ ଦେଇଦେବା। ଆଉ ପ୍ରେସର କୁକରର ଢାଙ୍କୁଣୀ ଦେଇକି ଆମେ କ'ଣ କରିବା ନା, ୟାକୁ ଗ୍ୟାସରେ ପାଖାପାଖି ଚାରୋଟି ସିଟି ଦେଇଦେବା। ଚାରୋଟି ସିଟି ଦେଲା ପରେ ପ୍ରେସରକୁ ପୁରା ଥଣ୍ଡା ହେବାକୁ ଛାଡ଼ିବେ। ତାପରେ ଯାଇକି ଆମେ ପ୍ରେସରକୁ ଖୋଲିବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଯେଉଁ ମୂଳାକୁ ରଖିଥିଲେ, ସେ ମୂଳାକୁ ଦେଖନ୍ତୁ, ଏଠି ମୁଁ ଧୋଇକି ରଖିଛି। ଏବେ କ'ଣ କରିବା ନା, ଗୋଟେ ପିଲର ସାହାଯ୍ୟରେ ମୂଳାର ଚୋପାକୁ ଛଡ଼େଇ ନେବା। ଚୋପାକୁ ବେଶ ଭଲ ଭାବରେ ଛଡ଼େଇ ସାରିଲା ପରେ ମୂଳାର ଦୁଇ ଭାଗକୁ ଏପଟ ସେପଟ କରି କାଟି ନେବା। ମୂଳାକୁ କାଟି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଦୁଇଟା ଯାକ ମୂଳାର ଚୋପାକୁ ଛଡ଼େଇକି ତାର ଉପର ଏବଂ ତଳ ଭାଗକୁ କାଟି ନେଇଛି। ତାପରେ ମୂଳାକୁ ଏଇଭଳି ଭାବରେ ଆମେ ଗୋଲ ଗୋଲ କରିକି ହାଲକା ଟିକେ ମୋଟା ରଖିକି କାଟି ନେବେ। ବେଶୀ ପତଳା କରିଦେବେ ନାହିଁ କିମ୍ବା ବେଶୀ ମୋଟା ରଖିବେ ନାହିଁ। ବେଶୀ ପତଳା କରିଦେଲେ ସେଟା ଓଭର କୁକ୍ ହେଇଯିବ, ଆଉ ଯଦି ବେଶୀ ମୋଟା ରଖିବା, ସେଟା ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ ନାହିଁ। ବାସ୍, ଏଇଭଳି ଭାବରେ ମୁଁ ଦୁଇଟା ଯାକ ମୂଳାକୁ କାଟି ନେଇଛି। ସେତେ ସମୟ ଭିତରେ ଏଠି ଦେଖନ୍ତୁ, ଡାଲି ଆମର ଚାରୋଟି ସିଟି ଦେଇସାରିଥିଲା। ଆଉ ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ମାନେ ଏମିତି ଡଙ୍କିରେ ଛୁଇଁଲା ମାତ୍ରକେ ଡାଲିଟା ଫିଟି ଯାଉଛି ବା ମେଲ୍ଟ ହେଇଯାଉଛି। ବାସ୍, ଏଇଭଳି ଭାବରେ ହିଁ ଆପଣମାନେ ଡାଲିକୁ ସିଝେଇ ନେବେ। ଡାଲିକୁ ବେଶୀ ଘୋରିବା ଦରକାର ନାହିଁ, ବାସ୍ ହାଲକା ଟିକେ ମିଶେଇ ନେବେ। ବାସ୍, ଏମିତି ମିଶେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ଡାଲିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଖିପାରୁଥିବେ ମୁଁ କେତେ ପତଳା ଭାବରେ କାଟିଛି। ତା ସହିତ କାଟିକି ରଖିଥିବା ମୂଳାକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ଟିକେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଏଥିରେ ମୁଁ ତିନୋଟି କଞ୍ଚା ଲଙ୍କାକୁ ଏମିତି ଟିକେ ମଝିରୁ କଟ୍ ଲଗେଇକି ଦେଇଦେଇଛି। ତା ସହିତ ଏବେ ଏଥିରେ ମୁଁ ଆଉ ଗୋଟେ ଗିନା ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଏଇ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଯାହା ପାଣି ଦେବାର କଥା ଆପଣ ଏଇ ଷ୍ଟେଜ୍ରେ ହିଁ ଦେଇଦେବେ, କାହିଁକିନା ପରେ ଆଉ ଏଥିରେ ଆମେ ପାଣି ଆଡ଼୍ କରିବା ନାହିଁ। ତାପରେ ୟାକୁ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ ମାତ୍ର ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବେ। ବେଶୀ ସିଟି ଦେବେ ନାହିଁ, ନହେଲେ ମୂଳା ଏବଂ ଆଳୁ ଓଭର କୁକ୍ ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇକି ନେଇ ଆସିଛି। ଆଉ ଦେଖିପାରୁଥିବେ, ମୂଳା ଏବଂ ଆଳୁ ଆମର ପରଫେକ୍ଟ ଭାବରେ ସିଝିଛି, ନା ହିଁ ଓଭର କୁକ୍ ହେଇଛି, ନା ହିଁ କଞ୍ଚା ଅଛି। ବାସ୍ ସିଝି ଯାଇଛି, କିନ୍ତୁ ଏଇଭଳି ଭାବରେ ଗୋଟା ଗୋଟା ଅଛି, ଯେଉଁଟାକି ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଆଉ ଦେଖିପାରୁଥିବେ, ଡାଲିର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ।
ବେଶୀ ପତଳା ନୁହଁ କିମ୍ବା ବେଶୀ ବହଳିଆ ନୁହଁ। ଏଇଭଳି ଭାବରେ ହିଁ ଡାଲିର କନସିଷ୍ଟେନ୍ସି ରଖିବେ। ୟାଠୁ ପତଳା ରଖିଲେ ଚଳିବ, କିନ୍ତୁ ୟାଠୁ ବହଳିଆ ରଖିବେ ନାହିଁ। ତାହେଲେ ଏବେ ଆସନ୍ତୁ ଆମ ଡାଲିରେ ଗୋଟେ ଛୁଙ୍କ ଲଗେଇକି ଡାଲିର ସ୍ୱାଦକୁ ଦୁଇ ଗୁଣ ବଢ଼େଇ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଟିକେ ଛିଣ୍ଡେଇକି ଦେଇଦେଉଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେଉଛି ଗୋଟା ସୋରିଷ, ତା ସହିତ ଗୋଟେ ପିଞ୍ଚ ଦେଇଦେଉଛି ହିଙ୍ଗୁ। ବାସ୍, ଏଇ ସବୁ ଜିନିଷକୁ ହାଲକା ଟିକେ ଭାଜି ନେବା ବା ଜିରା ସୋରିଷ ଟିକେ ଫୁଟିଗଲା ପର୍ଯ୍ୟନ୍ତ ଏ ସବୁ ଜିନିଷକୁ ଭାଜି ନେବା। ଜିରା ସୋରିଷ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 3ରୁ 4 ପାଖୁଡ଼ା ରସୁଣ, ଯାହାକୁ କି ହାଲକା ଟିକେ ଛେଚିକି ଏଥିରେ ଦେଇଦେଉଛି। ରସୁଣକୁ ମଧ୍ୟ ଆମେ ହାଲକା ଟିକେ ଭାଜିବା, ପୋଡ଼ିବେନି ରସୁଣକୁ। ବାସ୍, ହାଲକା ଟିକେ ଭାଜି ସାରିଲା ପରେ ଏଥିରେ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଇ ଛୁଙ୍କକୁ ଭାଜିବା ସମୟରେ ଟିକେ ଭଲ କଲର୍ ଆସିବା ପାଇଁ ଏଥିରେ ଟିକେ ଲଙ୍କାଗୁଣ୍ଡ ଦେଇପାରନ୍ତି। ଏଇଠି ଦେଖନ୍ତୁ, ଛୁଙ୍କ ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ସିଝେଇକି ରଖିଥିବା ମୂଳା ଏବଂ ଡାଲିକୁ ଏଇ ଛୁଙ୍କରେ ଦେଇଦେବା। ଆଉ ଛୁଙ୍କରେ ଦେଇସାରିବା ମାତ୍ରକେ ତୁରନ୍ତ ହିଁ ୟାକୁ ଟିକେ କଭର କରିନେବା, ଯାହାଦ୍ୱାରା କି ଛୁଙ୍କର ଫ୍ଲେଭରଟା ଡାଲି ଭିତରେ ହିଁ ରହିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଏଇଠି ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଆମ ମୂଳା ଡାଲି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ଢାଙ୍କୁଣୀ କାଢ଼ିବା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଯଦି ତେନ୍ତୁଳି ରସ ଦେବା ପାଇଁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ତେନ୍ତୁଳି ରସକୁ ଦେଇକି ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଡାଲିକୁ ଟିକେ ଫୁଟେଇ ନେବେ। ବାସ୍, ଆପଣଙ୍କର ବି ଏଇ ମୂଳା ଡାଲି ବନିକି ରେଡ଼ି ହେଇଯିବ। ଆପଣମାନେ ଏଇ ମୂଳା ଡାଲିକୁ ରୁଟି, ପରଟା, ଭାତ, ଇଟିଲି, ଚକୁଳି ଯେଉଁଥିରେ ବି ଚାହିଁବେ ସେଇଥିରେ ଖାଇପାରିବେ। ଏଇଟା ଖାଇବା ପାଇଁ ଏତେ ସୁଆଦିଆ ଲାଗିଥାଏ ଯେ ଆପଣମାନଙ୍କୁ ଏଇ ରେସିପି ବନେଇଲା ପରେ ଆଉ ସାଇଡ଼୍ ଆଇଟମର ଦରକାର ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।